ହେଉଛି ଯେ ଭୂପିନ୍ଦର ସିଂ ଖୁବ୍ ଶୀଘ୍ର
ମୁଁ ସବୁବେଳେ କହିଛି ଗୋଟେ କଥା, ମୋ ପାଇଁ ମୋ ମାଟି ହେଉଛି ମୋ ଦଳ। ପଲିଟିକ୍ସ ମିନ୍ସ କଳାହାଣ୍ଡି ମାଟି, ପଲିଟିକ୍ସ ମୋ ପାଇଁ ହେଉଛି ଓଡ଼ିଶା ମାଟି। ଏଇଟା ହେଉଛି ମୋର ଦଳ। ଏବଂ ସେଥିରେ ଯେଉଁଠିରେ ଆବଶ୍ୟକ ଯେଉଁମାନେ ଫିଲ୍ କରିବେ, ଯେଉଁଠି ଟିକେ ସମ୍ମାନ ମିଳିବ, ସ୍ଥାନ ଟିକେ ମିଳିବ, ସମ୍ମାନ ମିଳିବ, ଯେଉଁଠି ଲୋକ ମୋର ଚାହିଁବେ, ନରମୁଖେ ନାରାୟଣ, ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ମୋ ଲୋକ ଯେଉଁଠି ଯେତେବେଳେ ଯାହା ଚାହିଁଛନ୍ତି, ଯାହା କହିଛନ୍ତି, ନହେଲେ ତ ମୁଁ ଡେ ୱାନ୍ରୁ ପାର୍ଲାମେଣ୍ଟ ମେମ୍ବର ହେଇଥାନ୍ତି। 77ରୁ ଭାରତବର୍ଷର ୟଙ୍ଗେଷ୍ଟ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେଇଥାନ୍ତି, ଯଦି ପିକେ ଦେଓ ସେଇ ସମୟରେ କଂଗ୍ରେସରେ ପ୍ରାର୍ଥୀ ହେବା ପାଇଁ ଚାହିଁନଥାନ୍ତେ କଳାହାଣ୍ଡିରେ, ତାହେଲେ ମୁଁ ସଞ୍ଜୟ ଗାନ୍ଧୀକୁ 1976 ମସିହା ଡିସେମ୍ବର 30 ତାରିଖରେ ଘୋଷଣା କରିଦେଇଥିଲେ କଳାହାଣ୍ଡି କଲେଜ ପଡ଼ିଆରେ ମୁଁ କରି ମିଟିଂ ଯେଉଁଠି କରେଇଥିଲି। ଏୟୁ ସିଂ ଆମ ସାଙ୍ଗରେ ସେତେବେଳେ ଫରେଷ୍ଟ ମିନିଷ୍ଟର ଥିଲେ କଂଗ୍ରେସର, ସେ ଆଜି ବି ଅଛନ୍ତି, ତାଙ୍କୁ ପଚାରିବେ। ସେଇଠି ସେ ମୋତେ କହିଥିଲେ, "Bhupinder, you have to contest parliament." କିନ୍ତୁ ସେଇ ଗୋଟେ ପରିସ୍ଥିତିରେ ତାପରେ ଲୋକ ମୋତେ କହିଲେ, ଆଜ୍ଞା, ଆମେ ଦିଲ୍ଲୀ ଯାଇପାରିବୁ ନାହିଁ, ଆଉ କଳାହାଣ୍ଡି ତ ଜିରୋରେ ଥିଲୁ ଆମେ, ସବୁ କ୍ଷେତ୍ରରେ ପଛରେ ଥିଲୁ। ସେଥିପାଇଁ ମୁଁ ଏମଏଲଏ ଲଢ଼ିଲି ଲୋକଙ୍କ ଇଚ୍ଛା ଅନୁସାରେ। ଜାନକୀ ମୋତେ ମନ୍ତ୍ରୀ କରିବା ପାଇଁ ଚାହିଁଲେ, ମୁଁ ଚାହିଁ କହିଲି, ମୁଁ ଫାଷ୍ଟ ଇନିଂସରେ ମନ୍ତ୍ରୀ ହେବି ନାହିଁ। ମନ୍ତ୍ରୀ ହେଲେ I will confine to a particular department. କ'ଣ କରିବି? ମୁଁ ଲଢ଼ିବି ଆମ ସରକାର ବିରୁଦ୍ଧରେ ବି, ଆପଣଙ୍କର ଆମ ସରକାର ବିରୁଦ୍ଧରେ ବି। କଳାହାଣ୍ଡି, କୋରାପୁଟ ଅନଡିଭାଇଡେଡ୍ ଆଦିବାସୀ ଅଞ୍ଚଳର ବିକାଶ, ଯେଉଁଟା ଆପଣ କହୁଥିଲେ ହାତର ପାଞ୍ଚଟି ଆଙ୍ଗୁଳି ସମାନ ନୁହେଁ, ଏ ଅଞ୍ଚଳର ବିକାଶ ନହେଲେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ସେଇଥିପାଇଁ ସବୁ ମନ୍ତ୍ରୀମାନଙ୍କ ପାଖରେ ସରକାର ଯଦି ନ କରିବ, ମୁଁ ସରକାରରେ ଥିଲେ ବି ବିଧାନସଭାର ୱେଲ୍ ଭିତରକୁ ଯାଇକି ବି ଲଢ଼େଇ କରିଛି ଲୋକଙ୍କ ପାଇଁ। କାରଣ ସେଇଟା ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ହେଉଛି ଯେ ଆମେ ଯେଉଁ ଲୋକ ଆମକୁ ଭୋଟ ଦେଇଛନ୍ତି, ସେମାନେ କ'ଣ ଚାହୁଁଛନ୍ତି, ସେଇଟା କହିବାର ସାହସ ପ୍ରତ୍ୟେକଙ୍କ ରହିବା ଦରକାର, ବିଧାନସଭା ଭିତରେ ହଉ, ପାର୍ଲାମେଣ୍ଟ ଭିତରେ ହଉ।
ଟିକେ କିଛି ଭୁଲ ହେଇଗଲା କି ବିଜେଡି ଆସିକି?
କିଛି ଭୁଲ ନାହିଁ। ଭୁଲ ମାନେ ଭୁଲ କ'ଣ ହେଇଛି ନ ହେଇଛି ସେଟା ଆପଣମାନେ ସମୀକ୍ଷା କରିବେ, ମୁଁ କେମିତି ଜାଣିବି ଭୁଲ ହେଲା ନ ହେଲା? ସମୀକ୍ଷା କିଏ କରିବ? ଚତୁର୍ଥ ସ୍ତମ୍ଭ ଆପଣମାନେ। ଆଉ ଆପଣମାନଙ୍କ ସାଙ୍ଗରେ ମୋର ସବୁଠୁ ବେଶୀ ଜାନକୀ ବାବୁଙ୍କୁ ଧନ୍ୟବାଦ ଦେବି। ଆଜି ସ୍ୱର୍ଗରେ ଥିଲେ ବି ମୋତେ ସବୁବେଳେ I&PR minister ରଖିଲେ ସେ, ସୂଚନା ଲୋକ ସମ୍ପର୍କ ବିଭାଗ ଦେଲେ, ଯେଉଁ ମନ୍ତ୍ରିମଣ୍ଡଳରେ ରହିଲେ ବି। ଏବଂ ସବୁଠୁ କୋହଳ ନୀତି କରାହେଇଛି, ସ୍ୱୀକୃତି ଦିଆଯାଉନଥିଲା, ଆମେ 90 ଦିନ କରିଥିଲୁ ତାକୁ, 90 ଡେଜ୍। ଆଜି ଏ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଦେଖୁଛନ୍ତି, ଏ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଯେତେବେଳେ ମୁଁ କହିଲି ଯେ ସେମାନେ ମଧ୍ୟ ସେକ୍ରେଟେରିଏଟ୍ ଯାଇପାରିବେ, ସେମାନେ ମଧ୍ୟ ଆସେମ୍ବଲି ଆସିବେ, ସେତେବେଳେ ପ୍ରିଣ୍ଟ ମିଡ଼ିଆ ବାଲା ମୋ ଉପରେ କୋଶ୍ଚିନ୍ କରିଥିଲେ ଯେ ସେମାନେ ତ they are in trade, they are in business, ସେମାନେ ତ ବେପାର କରୁଛନ୍ତି। ମୁଁ କହିଲି, ସେଇଟା କୁହଲେ ଭାଇ, ଆପଣ ଆଉ କ'ଣ ଚାହୁଁଛନ୍ତି କୁହନ୍ତୁ। ଇଲେକ୍ଟ୍ରୋନିକ୍ ମିଡ଼ିଆ ବି ବେପାର କରୁନାହିଁ କି ପ୍ରିଣ୍ଟ ମିଡ଼ିଆ ବେପାର, ମୋ ପାଇଁ କେହି ବେପାର କରୁନାହାନ୍ତି। ମୋ ପାଇଁ ଏମାନେ ହେଲେ ସରକାରର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ରର ଆଉ ସମ୍ବିଧାନର, ଏବଂ ଏମାନେ ହେଉଛନ୍ତି ମୋର ଆଖି। ଆମର ସରକାରର ଯେ ଶାସନରେ ଅଛି ତାର ଆଖି ହେଉଛନ୍ତି ପ୍ରିଣ୍ଟ ମିଡ଼ିଆ, ଆଉ ସବୁଠୁ ବେଶୀ ହେଉଛି ଇଲେକ୍ଟ୍ରୋନିକ୍ ମିଡ଼ିଆ। ମୁଁ ଏଇଥିପାଇଁ ମାନେ ସପୋର୍ଟ କଲି, ଯେହେତୁ କଳାହାଣ୍ଡି କୋରାପୁଟରେ ଆମର ଲୋକ ପ୍ରିଣ୍ଟ ମିଡ଼ିଆ ପେପର ବି ପଢ଼ିବା ପାଇଁ 2 ଦିନ ପରେ ଯାଉଥିଲା ଆଉ ପେପର ବି ପଢ଼ି ପାରୁନଥିଲେ, because literacy percentage was the worst, ବହୁତ ପୁଅର। ହଁ, ମୁଁ ସେତେବେଳେ କହିଲି ପ୍ରିଣ୍ଟ ମିଡ଼ିଆ ବାଲାଙ୍କୁ ଯେ ଆପଣମାନେ ଲଢ଼େଇ କରିବା ଦରକାର ମୋ ସାଙ୍ଗରେ ଯେ ସେ ଅଞ୍ଚଳରେ ଏଜୁକେସନ୍, ଏଜୁକେସନ୍, ଏଜୁକେସନ୍ ଯେତେ ଦିନ ପର୍ଯ୍ୟନ୍ତ ନ ହେଇଛି, ଓଡ଼ିଶାର ବିକାଶ ଚିନ୍ତା କରାଯାଇ ନପାରେ।